ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଆଜି ହେଲା ସଣ୍ଡେ। ତ ସଣ୍ଡେରେ ସ୍ଥିତି ରହୁଛି ଘରେ। ଏବେ ତ ସିଏ ପଳାଉଛି ସବୁଦିନ ସ୍କୁଲ, ରହିପାରୁନି ଘରେ, ତ ଭିଡ଼ିଓ ବି ଠିକ୍ସେ ହେଇପାରୁନି। ଆଉ ସିଏ ଆଜି ଅଛି ଘରେ ସଣ୍ଡେରେ। ତ ଆଜି ଟିକେ ଲେଟ୍ରେ ସେ କହିଲେ, କାଲି କହିକି ରଖିଥିଲା, ସଣ୍ଡେ ମାନେ ମୋତେ ମାମା ଜମା ଡାକିବନି, ଆଉ ଉଠିବି ହେଉଛି ଯେତେବେଳେ ମୋର ନିଦ ଭାଙ୍ଗିବ ମୁଁ ଉଠିବି। ଠିକ୍ ଅଛି, ତାକୁ ଡାକି ନଥିଲି, ଏବେ ସେ ଉଠିଲା 8ଟାରେ। ଆଉ ଦେଖନ୍ତୁ, ଏବେ ବ୍ରସ୍ କରୁଛି। ଦେଖନ୍ତୁ ତାକୁ, ଏବେ ସେ ମାନେ ଏଇଠି ଠିଆ ହେଇକି ବ୍ରସ୍ କରୁଛି।
Hi friends.
ତ ସିଏ ବ୍ରସ୍ କରୁଛି ଆଉ ତା ବାପା ଯାଇଛନ୍ତି ପାଣି ଆଣିବା ପାଇଁ। ଆଜି ସଣ୍ଡେରେ କ'ଣ କ'ଣ ସବୁ ଚାଲିଛି ଏଇ ଗୋଟେ। ଆଉ ସିଏ ମୋତେ ଏବେ ଅର୍ଡ଼ର ଦେଇଛି ଖାଇବା, ମାନେ ଇଟିଲି ଆଉ ସମ୍ବର। ତ ମୁଁ ଯାଉଛି ତା ପାଇଁ ବ୍ରେକଫାଷ୍ଟ ରେଡ଼ି କରିବି। ମୋତେ କହିକି ରଖିଛି ଇଟିଲି ଆଉ ସମ୍ବର ଖାଇବି।
ଇଟିଲି ସମ୍ବର କ୍ଷୀରି ବୁଡ଼େଇକି ଖାଇବି।
ହଉ, ସମ୍ବର ପାଇଁ ମୁଁ ରେଡ଼ି ହେଲିନି। ଏଠି ବସେଇ ଦେଇଛି ଡାଲି ଆଉ ଏଠି ଟିକେ ପରିବା ନେଇଛି, କଟାକଟି କରୁଛି।
ଦେଖନ୍ତୁ, ଏବେ ମୋ ମାମା ଗାଜର ଛଡ଼ଉଛି।
ଏବେ ହବ ସମ୍ବର ବାର।
ସମ୍ବର।
ସ୍ଥିତି ଖାଇବ।
ଆଉ ମାମା ବି ଟିକେ ଖାଇବ।
ନା, କେବଳ ସ୍ଥିତି ପାଇଁ ହବ ନା, ମାମା ବି ଖାଇବ।
ପ୍ଲିଜ, ତୁମେ ବି ଖାଅ। ତେଲ ବାକି।
ଏବେ ଇଟଲି ପାଇଁ ଚାଲିଲା। ସମ୍ବର ଏଇଠି ବସେଇ ଦେଇଛି, ସମ୍ବର ଆଉ ଇଏ ଏବେ ଇଟଲିର ଚାଲିଛି।
ଇଟଲିର କାମ ଏବେ।
ତୋ ପାଇଁ ଏତେ କାମ ହଉଛି।
ତେଲକ।
ତୋ ପାଇଁ ହଉଛି।
ଚାରିଟା ବନେଇଦେବା।
ବାସ୍, ଚାରିଟା ବନେଇଦେବେ। କିଏ କିଏ ଖାଇବେ?
ବାପା, ମୁଁ, ତୁମେ ତିନି ଜଣ ଖାଇବା। ଏଇଟା ହେଲା ମୋର, ଏଇଟା ହେଲା ପାପାର, ଏଇଟା ହେଲା
ଫାଷ୍ଟ ଟିକେ ତେଲ ଦେଇଦେବେ, ତାପରେ ଏଇଟା ବସେଇଦେବା। ଦେଖନ୍ତୁ ସାଙ୍ଗମାନେ, ଇଟିଲି ସମ୍ବର ଖାଇବ ବୋଲି ବ୍ରସ୍ କରିକି ରହିଛି। ମାନେ ମୋର ହେଇଗଲାଣି ରେଡ଼ି, ସମ୍ବର ରେଡ଼ି ହେଇଗଲାଣି, ବାକି ଇଟିଲିଟା ବସିଛି। ଆଉ 2-3 ମିନିଟ୍ ପରେ ସେଇଟା ବି ରେଡ଼ି ହେଇଯିବ। ପରେ ସ୍ଥିତି ଇଟିଲି ସମ୍ବର ଖାଇଦେବ। ଇଟିଲି ସମ୍ବର ରେଡ଼ି।
ୟମ୍ମି।
ସତରେ ଏମିତି ହେଇଛି? ସଣ୍ଡେ ଦିନ ଆପେ ଖାଇବୁ? ସବୁଦିନ ଆପେ ଖାଇବୁ?
ନା, ସଣ୍ଡେ ଦିନ ଖାଲି।
ଆଜି ଆପେ ଖାଉଛି, ବନାଣିଆ କରେଇଛି, ସେଥିପାଇଁ ଆପେ ଖାଉଛି। ନହେଲେ ସବୁଦିନ ମୋତେ ଖୁଆ କରଉଛି, ଘଣ୍ଟା ଘଣ୍ଟା ଖାଉଛି ଆଉ ମୁଁ ବସି ବସି ତାକୁ ଖୁଆଉଛି।
ଆଜି ଗୋଟେ ଇଟିଲି ସମ୍ବର ଚାଲେ।
ସ୍କୁଲ ଯାଉଛି। ସ୍କୁଲରେ ବି ଆପେ ଆପେ ଟିକେ ଟିକେ ଖାଇକି ଆସୁଛି। ଖିଆ ପିଆ ସରିଲା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସ୍ଥିତି ଆଉ ତା ବାପା କ'ଣ କରୁଛନ୍ତି। ତ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି ଏଇଠି। କ'ଣ କରୁଛ ଏଇଠି?
ନିଅ, ଖାଅ, ପୁରା ଦେଖ।
ତା ବାପାକୁ ସେ ମିଠା ଖୁଆଇଦେଲା। ଯାଇଥିଲେ ଚିକେନ ନେଇକି ଆସିଲେ। ତ ଏଇଠି ରସୁଣ ସବୁ, ରସୁଣ ଏଇଠି ଛଡ଼ାଛଡ଼ି ଚାଲିଛି। ତୁ କ'ଣ କରୁଛୁ ଏଇଠି?
ଖଚ ଖଚ ଖଚ।
ଯା, ପିଆଜ ଆଣ, ଯା, ପିଆଜ ଆଣ, ଯା।
ଏଇଟା ପିଆଜ।
ଏ ଗୋଟେ ପିଆଜ ଆଣ।
ଏଇ।
ଏଇଟା ତୋଲେ।
ପିଆଜ ନେଇ ଟିକେ, ଅଦା ନେଇ ଯା।
ଏଇ। ଯା, ପିଆଜ ଅଦା ନେଇ ଆସିବୁ। ସବୁ ନେଇକି ପିଆଜ, ଅଦା, ଚିକେନ ସବୁ ନେଇ ଆସିଥିଲେ। ସବୁ ଏଇଠି ଚିକେନକୁ ଧୋଇ ଧୁଆକି ଗଳେଇକି ରଖିଦେଇଛି।
ପିଆଜ ଅଦା ହେଇଗଲା।
ଅଦାକୁ ସଫା କରିକି ଏଇଠି ରଖିଛି। ଧନିଆ ପତ୍ର, ଅଦା ନେଇ ଯାଉନୁ ଅଦା।
ପିଆଜ କାହିଁ?
ଏଇଟା ନେ, ଏଇଟା ନେ। ଆଜି ସଣ୍ଡେରେ ହେଲ୍ପ କରିବୁ। ଆଉ ପିଆଜ ନେଇଯା। ଖାଇବା ତୁ ବନେଇବୁ?
ହଁ, ମୁଁ ବିରିୟାନୀ ବନେଇବି।
ବିରିୟାନୀ ବନେଇଦବୁ?
ହଁ।
ତ ଠିକ ଅଛି, ଆଜି ତୁ ବିରିୟାନୀ ବନେଇବୁ, ଦେଖିବା।
ଚିକେନ ବିରିୟାନୀ ବନେଇବା।
ହଉ, ଆଉ ସେ ଚଷମାଟା କ'ଣ ସେଠି ଏମିତି ରଖିଛୁ? ପିନ୍ଧିକି ଦେଖିଲୁ, ଦେଖିବା। ବାବା, ଏମିତି କ'ଣ ହଉଛୁ? ଆଜି ସଣ୍ଡେ ବୋଲି ତୁ ଏମିତି ହବୁ। ଯେ ପିଆଜ ସେଇଠି ଅଛି, ନେଇ ଆସିବୁ ଜଣେ। ଯା, ସେଇଠୁ ପିଆଜ ନେଇ ଆସିବି, ପାପାକୁ ଦେଇଦେ।
ବାପା ଆଜି ସବୁ କରିବେ ହେଲା। ପିଆଜ, ଅଦା, ରସୁଣ ଆଜି ସବୁ କରିବ। ପିଆଜ, ଅଦା, ରସୁଣ କାଟିବ। ହୁଁ, କରିବ। ଫ୍ରିଜ୍ କ'ଣ ପାଇଁ ଖୋଲୁଛୁ? ହଁ।
ମସଲା କାଢିବା।
ନା, କିଛି ଦରକାର ନାହିଁ, ଚାଲ। ଫ୍ରିଜ୍ ଫ୍ରିଜ୍ ବନ୍ଦ କର।
ଦେଖ।
ସବୁ କାଟାକୁଟି କର। ଏମିତି କ'ଣ ହଉଛୁ? ଆଉ ତୁ ଆଜି ତୋର କ'ଣ କ'ଣ କାମ କହ ସଣ୍ଡେରେ।
ସେ ସୃଷ୍ଟି ସାର୍ କହୁଥିଲା ଭିଡ଼ିଓ କଲା।
ସେ ହଉଥିଲା ସେ ଇଏର।
ସେ ଭିଡ଼ିଓରେ ବି ଟିକେ ଟିକେ।
ଦେଖନ୍ତୁ ସାଙ୍ଗମାନେ, କୋଉଠି ବସିଛି, ଡୋର ଖୋଲା ରଖିକି ସାମ୍ନାରେ ବସିକି ଦେଖୁଛି। କ'ଣ ଦେଖୁଛୁ ଏଇଠି ବସିକି?
ବର୍ଷା ପାଗ ହଉଛି।
ପାଗ ତ ପୁରା ଖରାପ କରୁଛି ସବୁଦିନ। ଆସିଲା ବେଳେ ଟିକେ ବର୍ଷା ହେଇଯାଉଛି, ଟିକେ ଖରା ହେଇଯାଉଛି, ଏମିତି ହେଉଛି ପାଗ ସବୁବେଳେ।
ଏବେ ମୁଁ ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇଗଲି। ଦେଖନ୍ତୁ, ଦେଖିବା ଚାଲନ୍ତୁ କି ମୋ ମାମା ଚିକେନ ବନେଇ ସାରିଲା ନା ନାହିଁ। ଚାଲନ୍ତୁ ଦେଖିବା।
ଏତିକି ଗାଧୁଆ ପାଧୁଆ କାମ ତାର ସରିଲା। ମୋର ଚିକେନ୍ ଏଇଠି ପୁରା ରେଡ଼ି ହେଇଗଲାଣି। ଏବେ ଖିଆପିଆ କରିନେବା। ଦେଖନ୍ତୁ, ଚିକେନ୍ ମୋର ରେଡ଼ି ହେଇଗଲାଣି। କ'ଣ କରୁଛୁ? କ'ଣ ଲେଖୁଛୁ? କ'ଣ ଲେଖୁଛୁ ଦେଖ।
ଦେଖେଇବିନି ମୁଁ ତୁମକୁ।
ଆଉ କ'ଣ ପାଇଁ? କ'ଣ ଲେଖୁଛୁ ଦେଖା।
ନା, ମୁଁ ତୁମକୁ ସରପ୍ରାଇଜ ଦେବି କହୁନି।
ସରପ୍ରାଇଜ୍? ହଉ।
ଯାଅ।
ନା, ମୁଁ ଯିବିନି, ମୁଁ ଦେଖିବି।
ନା, ମୁଁ ରହୁଛି।
ହଉ, ମୁଁ ଆସିଲେ ଦେଖିବି। ଆରେ, ଭାତ ବଢ଼ା ହେଇକି ଆଣିଛି, ଚାଲ ଖାଇଦେ, ଖାଇ।
ନା, ମୁଁ ବ୍ୟସ୍ତ ଅଛି ମୁଁ।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ଆସୁନି କେମିତି। କ'ଣ ବନଉଛୁ? ଟ୍ରି। ଏଇଠି ବସିକି ଖୁଏଇଦେବି। ଆ, ବସିକି ବସିକି ଚାଲ।
ନା, ମୁଁ ବ୍ୟସ୍ତ ଅଛି।
ଚାଲ, ଖାଇଦେବୁ।
ପ୍ଲିଜ୍ ନା।
ଗୁଡ୍ ଗାର୍ଲ ମାନେ ଏମିତି ହୁଅନ୍ତି ନା। ପ୍ଲିଜ୍ ନା, ଚାଲ ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ତା ପାଇଁ ଆଣିକି ଏଇଠି ଭାତ ଆଉ ଚିକେନ୍ ଆଣିକି ରଖିଛି। ସିଏ ଆସୁନି ଖାଇବା ପାଇଁ। ତାକୁ ତ ସବୁବେଳେ ଖୁଆଇବା ପାଇଁ ପଡ଼େ। ଚାଲ ଧନଟା ପରା, ଚାଲ ଚାଲ, ଜଲ୍ଦି ଖାଇଦିଅ, ଚାଲ। କ'ଣ କରୁଛୁ ତୁ? ମୁଁ ଦେଖି। ଟ୍ରି ବନେଇଛୁ, ଦେଖେଇଲୁ ଟିକେ। ୱାଓ, ବଢ଼ିଆ ହେଇଛି ଟ୍ରି, ବହୁତ ସୁନ୍ଦର ହେଇଛି। ହଉ ଚାଲ। କାମ ସରିଗଲାଣି, ଗ୍ୟାସ୍ ଫ୍ୟାସ୍ ସବୁ ସଫାସୁତୁରା ହେଇଗଲାଣି, କାମ ସବୁ ସରିଗଲାଣି। ଚାଲନ୍ତୁ ଦେଖିବା ସ୍ଥିତି କ'ଣ କରୁଛି, ସ୍ଥିତି ଆଉ ତା ବାପା କ'ଣ କରୁଛନ୍ତି। ଆଉ ସବୁ ମୋର ତ ସବୁ କାମ ସରିଲାଣି, ଦେଖିବା କ'ଣ କରୁଛନ୍ତି। ମାନେ ବାପ ଝିଅ ଶୋଇଛନ୍ତି, ବର୍ଷା ପାଗ ପାଇଁ ଘୋଡ଼ିକି ଶୋଇଛନ୍ତି ସବୁ। ଅନେଇଲୁ ବାର୍ବି।
ହାଏ। ହାଏ।
ନ ଶୋଇକି କ'ଣ କରୁଛୁ? ମୋବାଇଲ, ଦୁଇ ଜଣ ଦୁଇଟା ମୋବାଇଲ ଧରିକି ଦେଖୁଛନ୍ତି। ଆଉ ବର୍ଷା ପାଗ ଆମର ଏମିତି, ସବୁ ଘୋଡ଼ିକି ଶୋଇକି ରହିଛନ୍ତି। ଥଣ୍ଡା ଲାଗିଯାଉଛି ଫ୍ୟାନ୍ ବୁଲିଲାରୁ। ଦେଖିକି ସମୋସା ଆସିଲା। ଶୋଇକି ଉଠିଲା, ସମୋସା ବିକତେ ଆସିଯାଇଥିଲା, ସମୋସା ନେଇକି ଆସିଲେ। ଦେଖିକି ଟିକେ। ଆଉ ତୁଇ କି ଗୋଡ଼ରେ କ'ଣ ଆଜ୍ଞା?
ସକ୍ସ। ଶୀତ ଦିନ ଗୋଡ଼।
ଶୀତ ଦିନ ନାହିଁ, ଏଇଟା ବର୍ଷା ହେଉଛି, ଥଣ୍ଡା ହେଇଯାଇଛି ଦିନ, ଏଇଟା ବର୍ଷା ଦିନ।
ଏଇ ବର୍ଷା ଦିନ।
ଏମିତି ସକ୍ସ ଲଗେଇକି।
ଖାଇବା।
ଦେଖି।
ସାମୋସା।
ତ ସାଙ୍ଗମାନେ, ସବୁ କାମ ଦାମ ସରିଲା ପରେ, ଶୁଆଶୁଇ ଉଠା ଉଠି ହେଲା ପରେ, ମୋତେ କେହି କୁଆଡ଼େ ନେଲେନି। ମୁଁ ରେଡ଼ି ହେଇକି ଅଛି, କିନ୍ତୁ ବୁଲିବା ପାଇଁ ଯିବାର ଥିଲା, କେହି ବି ନେଲେନି। ମୁଁ ରେଡ଼ି ହେଇକି ବାହାରିକି ଥିଲି, କେହି ବି କୁଆଡ଼େ ଗଲେନି, ନେଲେନି। ବାସ୍, ପୁଣି ଏବେ ଚେଞ୍ଜ ଫେଞ୍ଜ କରିକି ଧୀରେ ଧାର ବସିକି ରହିବା ଘରେ। ତ ଆମେ ଫାଇନାଲି ବାହାରିଲୁ ଯିବୁ। ତ ଫାଇନାଲି ବାହାରିଲୁ ଯିବା ପାଇଁ। କୁଆଡ଼େ ଯିବୁ କିଛି ଜଣା ନାହିଁ। ମାର୍କେଟ ତ ଯିବୁନି, କିଛି କାମ ନାହିଁ, ଖାଲି ଏମିତି ଯିବୁ, ଟିକେ ବୁଲାବୁଲି କରିଦେଇକି କିଛି ଟିକେ ଚାଟ୍ ଫାଟ୍ ଖାଇଦେଇକି ପଳେଇ ଆସିବୁ ଯାଇକି। ତ ଇଏ ଛିଡ଼ା ହେଇଗଲାଣି ବାହାରେ। ତ ଆମେ ଆସିକି ପହଞ୍ଚିଲୁ ଗୋଟେ ପାର୍କରେ, ଖୋଲା ଅଛି। ତ ଭାବିଲୁ ଟିକେ କେମିତି ହେଉଛି ସେ ପାର୍କ ପାଇଁ। ରାସ୍ତା କଡ଼ରେ ପାର୍କ। ଚାଲ, ଖୋଲା ଅଛି, ଚାଲ।
ତ ବାପା ଚାଲୁଛନ୍ତି ଆଗରେ। କେତେ ସୁନ୍ଦର ଗଛଟା, ବହୁତ ସୁନ୍ଦର ଦେଖାଯାଉଛି ଏ ଗଛଟା। ସ୍ଥିତିର ବହୁତ ମଜା ହେଇଗଲା। ଆମେ ଭାବିଥିଲୁ କୋର୍ଟକୁ ଆସିବୁ, କାହିଁକିନା ପାର୍କ ଖୋଲା ନଥାଏ। ତ ଆମେ ଆସିକି ପହଞ୍ଚିଲୁ ପାର୍କରେ ଆଉ ୟାକୁ ଦେଖି ବହୁତ ଖୁସି। ମାମା, କେତେ ଖୁସି ତୁ?
ବହୁତ।
ବହୁତ ଖୁସି ସିଏ। ତ ଏବେ ଯିବା ଆଗକୁ। କେତେ ମଜା ଆସୁଛି ମାମା, କେତେ ମଜା ଆସୁଛି? ଆଜି ସେଇ ଗେଟଅପ୍ରେ ବି ଆସିଥିଲା ଖେଳିବା। ଖେଳିବା ତ ଜଣା ନଥିଲା, ସେଇ ଗେଟଅପ୍ରେ ହିଁ ଆସିଥିଲା। ଦେଖନ୍ତୁ କେତେ ଲୋକ, ରାସ୍ତା ଯାକ ଲୋକ। ଫଳ ମାର୍କେଟ। କେତେ କହୁଛନ୍ତି?
କେଜି 120।
ଆସିଗଲା କଚୋଡ଼ି ଚାଟ୍। ଗୋଟେ ପିଲା ରାଗ ପାଇଁ କିଛି ଜିନିଷ ଖାଏନି, ଝୁରି ଭଜା ଖାଉଛି। ତାର ପାଓଭାଜି ହେଉଛି, ପାଓଭାଜି ହେଉଛି, ଖାଇବୁ? ଶୁଖିଲା ବ୍ରେଡ଼୍ ଖାଇଲୁ। ପାଓଭାଜି ମସଲା ରାଗ, ସେଥିପାଇଁ ସେ ଖାଇଲାନି ଆଉ ଖାଇ ପାରିଲାନି। ଗୋଟେ ଖାଇଥିଲା, ତା ସରୁନି, ପଡ଼ି ପଡ଼ିକି ଆଇଲା। ଖାଇସାରିବୁ ନା ଆଜି? ହଁ।
ବର୍ଷା ହେଲା।
ସାଙ୍ଗମାନେ, ଆମେ ମାର୍କେଟରୁ ବୁଲିକି ପଳେଇ ଆସିଲୁ। ମାର୍କେଟ ପାର୍କ ଯାଇଥିଲୁ ସ୍ଥିତିକୁ ନେଇକି। ବାସ୍, ପାର୍କଟା ସବୁବେଳେ ଖୋଲା ରୁହେନି, ଜଣା ନଥିଲା। ଗଲୁ ତ ସେଇପଟେ ଖୋଲା ଥିଲା, ତ ପଳେଇଲୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ସେୟାର କଲି, ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ ଆଉ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।